ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଧର୍ମର ମାସ କାର୍ତ୍ତିକର ଶେଷ ଦିନରେ ବୋଇତ ବନ୍ଦାଣ ପରମ୍ପରା ରହିଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଥିବା ବିନ୍ଦୁ ସାଗରରେ ମଧ୍ୟ ବହୁତ ମାତ୍ରାରେ ବୋଇତ ବନ୍ଦାଣ ହୋଇଛି। ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର ଗୀତ ଗାଇ ସମସ୍ତେ ଡଙ୍ଗା ଭସାଇଛନ୍ତି। ସକାଳୁ ଶ୍ରଦ୍ଧାଳୁମାନେ ସ୍ନାନ କରି ହାତରେ ଡଙ୍ଗା ଧରି ପୁଷ୍କରଣୀ କୂଳରେ ପହଞ୍ଚିଥିଲେ। ସେଠାରେ ଡଙ୍ଗାକୁ ସଜ୍ଜିତ କରି ପାଣିରେ ଭସାଇଥିଲେ।
ରାତି 4ଟା ବେଳୁ ଆସିକି ପହଞ୍ଚିଛନ୍ତି ଲୋକମାନେ, ଏନ୍ଜୟ କରିଛନ୍ତି, ଏଠି ଡଙ୍ଗି ଭସେଇଛନ୍ତି। ସମସ୍ତେ ଆମର ଯେଉଁ ଗାରିମାମୟ ଇତିହାସ ରହିଛି ନୌବାଣିଜ୍ୟ ପରମ୍ପରାର, ତାକୁ ମନେ ପକାଇଛନ୍ତି। ଆମର ପୂର୍ବଜମାନେ ଯେଉଁଭଳି ଭାବରେ ଜାଭା, ସୁମାତ୍ରା ଏବଂ ବାଲି ଦ୍ୱୀପକୁ ଯାଇ ବ୍ୟବସାୟ କରି ଆମର ଅର୍ଥନୀତିକୁ ସମୃଦ୍ଧ କରୁଥିଲେ, ସେ କଥାକୁ ଯୁବପିଢ଼ି ଏବଂ ଆମର ବର୍ତ୍ତମାନର ଯେଉଁ ଲୋକ ରହିଛନ୍ତି ସମସ୍ତେ ମନେ ପକାଇବା ସହିତ ଆଗକୁ କିଭଳି ଭାବରେ ଆମର ପୂର୍ବଜମାନଙ୍କ କଥା ମନେ ପକାଇ କାମ କରିବା, ସେ କଥାକୁ ମଧ୍ୟ ଆଜି ଦୋହରାଇଛନ୍ତି, ସଂକଳ୍ପ ନେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ମଧ୍ୟ।
ଆଗରୁ ବୋଇତରେ ସାଧବ ପୁଅମାନେ ଯାତ୍ରା କରୁଥିଲେ। ସାଧବ ବୋହୂମାନେ ସେମାନଙ୍କ ବୋଇତ ବନ୍ଦାଣ କରି ବିଦେଶକୁ ପଠାଉଥିଲେ। ସେହି ପରମ୍ପରାକୁ ମନେ ପକାଇ ଆଜି ବୋଇତ ବନ୍ଦାଣ ଉତ୍ସବ ହୋଇଛି। ବିନ୍ଦୁସାଗରରେ ମଧ୍ୟ ବହୁ ମାତ୍ରାରେ ଶ୍ରଦ୍ଧାଳୁ ଆସି ଡଙ୍ଗା ଭସାଇ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜିର ଦିନ ସବୁଠାରୁ ବହୁତ ପବିତ୍ର ଦିନ ବୋଲି କୁହାଯାଇଛି। କାହିଁ କେଉଁ କାଳରୁ ବୋଇତ ବନ୍ଦାଣ ଉତ୍ସବ ହୋଇଆସୁଛି, ଆଉ ସେହି ପରମ୍ପରାକୁ ମନେ ପକାଇ ଆଜି ବୋଇତ ବନ୍ଦାଣ ଉତ୍ସବ ହୋଇଥିଲା।
ଏ ଡଙ୍ଗା ଭସା ହେଉଛି ଆମ ଓଡ଼ିଶାର ଏକ ପବିତ୍ର ପରମ୍ପରା ଏବଂ ପୂର୍ବ ଐତିହ୍ୟ ଫେରାଇ ଆଣିବା ପାଇଁକି ଯେଉଁ ସାଧବ ପୁଅମାନେ ବାଲି ସୁମାତ୍ରା ଯାଇକରି ବିଦେଶରୁ ଧନ ଜନ ସମ୍ପତ୍ତି ସବୁ ଆଣୁଥିଲେ ବୋହି, ତା'ର ସ୍ମୃତିକୁ ରକ୍ଷା କରି ଆମେ ପ୍ରତିବର୍ଷ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଏଇ ଡଙ୍ଗା ଭସା ପାଳନ କରିଥାଉ। ଆକା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।